ଦର୍ଶକ ବନ୍ଧୁ, ମେ ମାସ ସରିବା ପୂର୍ବରୁ ପ୍ରଭୁ ଶିବଶଙ୍କର ଏହି ଚାରି ରାଶିରେ କରିବାକୁ ଯାଉଛନ୍ତି ଅଦ୍ଭୁତ ଚମତ୍କାର, ଯାହାଫଳରେ ଏମାନଙ୍କର ଜୀବନ ପୂରାପୂରି ବଦଳିଯିବ। ପ୍ରତ୍ୟେକ ମଣିଷଙ୍କ ଜୀବନରେ କେତେବେଳେ ସୁଖ ତ କେବେ ଦୁଃଖ ଆସିଥାଏ। ଜୀବନରେ ଦୁଃଖ ନଥିଲେ ବି ସୁଖର ଆନନ୍ଦ ଅନୁଭବ ହୋଇପାରେ ନାହିଁ। ଏହିସବୁ ପରିବର୍ତ୍ତନ କାରଣରୁ ଗ୍ରହର ଚଳନରେ ପରିବର୍ତ୍ତନ ହୋଇଥାଏ। ପ୍ରତ୍ୟେକ ମଣିଷ ଜୀବନରେ ଘଟୁଥିବା ଘଟଣାମାନ ପାଇଁ ଗ୍ରହ ଚଳନ ଦାୟୀ ହୋଇଥାଏ। ପ୍ରତ୍ୟେକ 100 ବର୍ଷକୁ ଥରେ ଗ୍ରହ ଚଳନ ହୋଇଥାଏ। ଏବେ ଆସନ୍ତୁ ଜାଣିନେବା ସେଇ ରାଶିଙ୍କ ବିଷୟରେ ବିସ୍ତାର ଭାବେ। ପ୍ରଥମେ ଆସୁଛି କୁମ୍ଭ ରାଶି। ଆପଣଙ୍କୁ ଅଦ୍ଭୁତ ମହାସଂଯୋଗ ଘଟିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବାକୁ ପଡ଼ିବ। ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଅଚାନକ ଧନ ଲାଭ ହେବ। ପ୍ରେମ ଜୀବନ ସୁଖମୟ ରହିବ। ଅଟକିଥିବା ଧନ ଫେରି ପାଇବେ। ବଡ଼ ଧରଣର ଖୁସିର ଖବର ଶୁଣିବାକୁ ମିଳିବ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଭଗବାନ ଶିବଙ୍କ କୃପା ବିଶେଷ ଭାବେ ପଡ଼ିବାକୁ ଯାଉଛି। ଆପଣଙ୍କୁ ଖୁସି ଖବର ମିଳିବାକୁ ଯାଉଛି। ବ୍ୟବସାୟରେ ଦିନକୁ ଦିନ ଲାଭପ୍ରାପ୍ତି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଜାୟ ରହିବ। ଧନ ଲାଭର ଯୋଗ ଅଛି। ଯେଉଁ ବି ଟଙ୍କା ଅଟକି ରହିଥିଲା, ତାହା ଫେରି ପାଇବେ। ଆପଣଙ୍କୁ ସନ୍ତାନଙ୍କଠାରୁ ଖୁସି ଖବର ମିଳିପାରେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆପଣଙ୍କ କୁଣ୍ଡଳୀରେ ଧନ ଲାଭର ଯୋଗ ଅଛି। ଶିବଙ୍କ ବିଶେଷ କୃପା ପ୍ରାପ୍ତ କାରଣରୁ ଏମାନଙ୍କର ଭାଗ୍ୟ ଏହି ମେ ମାସ ସରିବା ପୂର୍ବରୁ ଅଚାନକ ବଦଳିବାକୁ ଯାଉଛି। ଏଥିସହ ବ୍ୟାପାରରେ ବିଶେଷ ରୂପେ ଲାଭ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଧାର ଆସିବ। ଯାହା ବି ସ୍ୱପ୍ନ ଥିଲା, ତାହା ପୂରଣ ହେବ। ଆପଣଙ୍କ ଜୀବନରେ ପରିବାର ସହଯୋଗ ପାଇବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିଙ୍କ କୁଣ୍ଡଳୀରେ ଅଦ୍ଭୁତ ମହାସଂଯୋଗ କାରଣରୁ ଗ୍ରହମାନଙ୍କର ଶୁଭଫଳ ଏହି ରାଶିରେ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ମହାଦେବଙ୍କ କୃପାରୁ ଅଚାନକ ଧନ ଲାଭ ହେବ, ଯାହା ଆପଣଙ୍କ ସମୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ତାହା ସହ ଧନ ମାନ ସମ୍ମାନର ଯୋଗ ରହିଛି। ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ଆକସ୍ମିକ ଧନଲାଭ ହୋଇପାରେ। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି ମୀନ ରାଶି। ଏହି ମେ ମାସରେ ଆପଣଙ୍କ ପାଇଁ ଅଦ୍ଭୁତ ମହାସଂଯୋଗ କାରଣରୁ ସମସ୍ତ ପ୍ରକାର ସଂଯୋଗ ଭଲ ରହିବାକୁ ଯାଉଛି। ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଭୋଳାନାଥଙ୍କ ବିଶେଷ କୃପା କାରଣରୁ ଅଟକିଥିବା କାମ ଠିକ୍ ସମୟରେ ପୂରା ହେବ, ଯାହାଦ୍ୱାରା ବିଶେଷ ଭାବେ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ଉପାଦେୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।